ସାମାଜିକ ସଂଗଠନ ୟଥ ଫର୍ ଏକ୍ସନ୍ ବାଲେଶ୍ୱର ପରିବାର ପକ୍ଷରୁ ବାଲିଆପାଳ ବ୍ଲକ ବଳରାମପୁର ଗ୍ରାମ ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାନବ ସମାଜକୁ ସୁସ୍ଥ ନିରୋଗ ପାଇଁ ଅମ୍ଳଜାନର ନିତ୍ୟାନ୍ତ ଆବଶ୍ୟକ ଥିବାବେଳେ ଦ୍ରୁତ ଗଛକଟା ଯୋଗୁଁ ଅମ୍ଳଜାନର ଅଭାବରେ ତାପମାତ୍ରା ବୃଦ୍ଧି ହୋଇଥିବାରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସାମାଜିକ ସଂଗଠନ। ଉକ୍ତ କାର୍ଯ୍ୟକ୍ରମ ସାମାଜିକ ସଂଗଠନ ୟଥ ଫର୍ ଏକ୍ସନର ଜିଲ୍ଲା ସଭାପତି ଗୌରବ କୁମାର ଅଣ୍ଡିଆଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ସଂଗଠନର ସଦସ୍ୟ ରାଜକିଶୋର ପାତ୍ର, ନିମାଇ ଚରଣ ଦାସ, ରତ୍ନାକର ପ୍ରଧାନ, ଲକ୍ଷ୍ମୀଧର ପ୍ରଧାନ, ବିଜୟ ଜେନା, ସଞ୍ଜୟ ପଣ୍ଡା, ନାସିରୁଦ୍ଦିନ ଶାହା, ଶେଖ ଅଜାରୁଦ୍ଦିନ, ରାଜୀବ ଜେନା, ଅକ୍ଷୟ ପାତ୍ର, ପରେଶ ମଣ୍ଡଳ ପ୍ରମୁଖ ସଦସ୍ୟ ସହଯୋଗ କରିଥିଲେ। ଆଗାମୀ ଦିନରେ ବାଲେଶ୍ୱର ଜିଲ୍ଲାରେ ସମସ୍ତ ବ୍ଲକରେ ଏପରି ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ସଂଗଠନର ସଭାପତି ଗୌରବ ଅଣ୍ଡିଆ କହିଛନ୍ତି। ସାମାଜିକ ସଂଗଠନର ଏପରି ମହତ୍ କାର୍ଯ୍ୟକୁ ମଧ୍ୟ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ସିଏଫ୍ଆଇ ସମାଚାର।